ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ମନସ୍ୱିନୀ ବ୍ଲଗ୍ରୁ। ଆଜି ଗୋଟେ ବଢ଼ିଆ ଆଇଟମ୍ କରିଛି ମୁଁ ପନିରର। ବହୁତ ସହଜ ଏବଂ ବହୁତ ଟେଷ୍ଟି। ଏମିତି ଥରେ କରି ଖାଆନ୍ତୁ, କେତେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଆଉ ବହୁତ ଯଦି ଚାହିଁବେ ଆପଣମାନେ ଏମିତି ଝୋଳ ରଖିପାରିବେ ଭାତ ସହିତ ଖାଇବାକୁ, ନହେଲେ ରୁଟି ସହିତ ଖାଇଲେ ଟିକେ କମ୍ ଝୋଳ କରିବେ। ପନିର ସାଧାରଣତଃ ଯେତେବେଳେ ଆମେ ଖାଇବାକୁ ଯାଉ, ତାକୁ ଗରମ ଗରମ ଘୋଡ଼େଇ ଦେଉ, ଝୋଳ ବହୁତ ଟାଣିନିଏ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି କରି ଖାଆନ୍ତୁ ଆଉ ଖୁଆନ୍ତୁ। ଚାଲନ୍ତୁ, ମୁଁ ଆର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଦେଖାଉଛି। ଏବେ ଗୋଟେ ମୁଁ କଡ଼େଇ ବସେଇ ଦେଇଛି, ଗୋଟେ ମୋଟା ଗେଜ୍ର କଡ଼େଇ, ଯେଉଁଥିରେ କି ପନିରଟା ବେଶୀ ପୋଡ଼ି ପାଡ଼ି ଯିବନି। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଛି, 2ରୁ 3 ଚାମଚ ସୋରିଷ ତେଲ ନେଇଛି। ଆଉ ସୋରିଷ ତେଲ ତାତିଗଲା ପରେ ଏଇଠି ମୁଁ ଗୋଟା ମସଲା ଦେଉଛି, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ, ଏଇସବୁ ମିଶାଇ ଆକୁ ଭାଜୁଛି। ଏଇ ଯେତେବେଳେ ଭାଜିବେ, ଏହାର ବହୁତ ବଢ଼ିଆ ବାସ୍ନା ଆସେ। ଆଉ ତାପରେ ଏମିତି ମସଲା କରିଦେଲେ ପନିର ଟେଷ୍ଟ ଆହୁରି ବଢ଼ିଯାଏ। ଦେଖନ୍ତୁ, ସବୁ ମସଲା ମୁଁ ପକାଇ ଦେଇଛି। 4ରୁ 5ଟି ଗୋଲମରିଚ, 3ଟା ଲବଙ୍ଗ ନେଇଛି, ଡାଲଚିନି ଖଣ୍ଡ ନେଇଛି, 2ଟା ଗୁଜୁରାତି ନେଇଛି। ଆଉ ଏଇଠି ପିଆଜକୁ ଦେଖନ୍ତୁ, ଏମିତି ପାଖୁଡ଼ା ପାଖୁଡ଼ା କରି ସ୍ଲାଇସ୍ କରି ନେଇ, ସ୍ଲାଇସ୍ ନେଇ ପାଖୁଡ଼ା ପାଖୁଡ଼ା କରି ମୁଁ ନେଇଛି। 2ଟା ପିଆଜ ନେଇଛି, ରସୁଣ 5-6 କୋଲା ରସୁଣ ନେଇଛି। ତାକୁ ବର୍ତ୍ତମାନ ଭଲ ଭାବେ ଭାଜିବା। ତାପରେ ଏଇଠି ଅଦା, ଛୋଟ ଖଣ୍ଡେ ଅଦା ନେଇଛି। ୟାକୁ ଟିକେ ଭଲ ଭାବେ ଭାଜିବାକୁ ପଡ଼ିବ। ତାପରେ ଏଇଠି 2ଟା ଟମାଟୋ ମୁଁ ରଫଲି ଚପ୍ କରିଦେଇଛି, ତାକୁ ମଧ୍ୟ ତା ଦେହରେ ପକାଇ ଦେଉଛି। ତାପରେ ଏଇଠି କାଜୁ ନେଇଛି, 7-8ଟି କାଜୁ ନେଇଛି, କାଜୁ ମଧ୍ୟ ତା ଦେହରେ ପକାଇ ଦେଉଛି। କାଜୁ ପକାଇ ଭଲ ଭାବରେ ଟିକେ ଭାଜିଦେବେ। ଟମାଟୋ ସଫ୍ଟ ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ତାକୁ ଟିକେ ମୁଁ ଘୋଡ଼େଇ ଦେଉଛି ଗୋଟେ ଘୋଡ଼ଣୀରେ। କିଛି ସମୟ ଘୋଡ଼େଇ ଦେଲେ ସେ ନରମ ହେଇଯିବ। 4ରୁ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲା ପରେ ଦେଖିବେ ନରମ ହେଇଯାଇ। ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଗୋଟେ ମୁଁ ପ୍ଲେଟ୍ରେ କାଢ଼ି ଦେଉଛି ଏବଂ ତାକୁ ଥଣ୍ଡା କରିବା ପାଇଁକା ରଖିଦେଉଛି। ଗ୍ରାଇଣ୍ଡିଙ୍ଗ ପୂର୍ବରୁ ଏ ଥଣ୍ଡା ହେଇଗଲେ ଭଲ ଗ୍ରାଇଣ୍ଡିଙ୍ଗ ହେବ ଏବଂ ସ୍ମୁଥ୍ ପେଷ୍ଟ ହେବ। ଦେଖନ୍ତୁ, ତାକୁ ଗୋଟେ ଜାଗାରେ ମୁଁ ରଖିଦେଉଛି 4ରୁ 5 ମିନିଟ୍। କେବେ କେତେ ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ତିଆରି କରିବା। ହେଲେ ଏପଟେ ସେଇ ସେମ୍ କଡ଼େଇ ମୁଁ ବସେଇଛି। ସେମ୍ କଡ଼େଇରେ କିଛି ମୁଁ ରିଫାଇନ୍ ତେଲ ନେଉଛି। ପନିରକି ଟିକେ ସେଲୋ ଫ୍ରାଏ କରିବାକୁ ପଡ଼ିବ, ଅଧିକ ଭାଜିବେନି। ପନିର ଟିକେ ନରମ ନରମ ଭାବେ ଭଜା ହେବ। ମୁଁ ଏଇଠି ପନିରକି ନେଇ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ଆପଣ ଯେକୌଣସି ସେପ୍ ନେଇପାରିବେ। ମୁଁ ଚାରି ଚାରି କଣିଆ କରି କାଟି ଦେଇଛି। ତାକୁ ବର୍ତ୍ତମାନ ମୁଁ ତେଲରେ ପକାଇ ଦେଉଛି। ତାକୁ ଯେହେତୁ ଏଇଟା ଟିକେ ଅଧିକା ପନିର ଅଛି, ମୁଁ ଅଧା ଅଧା କରି ଭାଜୁଛି। ଦେଖନ୍ତୁ, ଆକୁ ବେଶୀ ଭାଜିବେନି, କଡ଼କ ଭାବେ ଭାଜିବେନି, ଆକୁ ଅଳ୍ପ ଅଳ୍ପ ଭାଜି ହେଇଥିବ କାଢ଼ିଦେବେ। ଏବେ ଦେଖନ୍ତୁ, ପୁରା ପରଫେକ୍ଟଲି ଏତିକି ଭାଜି ହେଇଗଲାଣି। ତାକୁ ମୁଁ କାଢ଼ି ଦେଉଛି। ତାପରେ ଆଉ ନେକ୍ସଟ ଯେତିକି ତାକୁ ଭାଜି ଦେଉଛି। ତାପରେ ଏ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଏଇ ମସଲା ମୋର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ ତା ମସଲାକୁ ସେଇ ବ୍ଲେଣ୍ଡିଂ ଜାର୍ରେ ନେଇଯାଉଛି, ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବି। ଏବେ ତ ଥଣ୍ଡା ହେଇଯାଇଛି, ବଢ଼ିଆ ଭାବେ ବି ପେଷ୍ଟ ହେଇପାରିବ। ଏଥିରେ ପାଣି ଦେବେନି, ଯଦି ଆବଶ୍ୟକ ହେବ ଟିକେ ପାଣି ଦେବେ, କାରଣ ଏଥିରେ ଟମାଟୋ ଅଛି, ତେଣୁ ଏତେ ପାଣି ଦେବା ଦରକାର ନାହିଁ। ତାହେଲେ ମୁଁ ସେଇ ସେମ୍ କଡ଼େଇ ନେଇଛି, ତା ଭିତରେ ବର୍ତ୍ତମାନ ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଉଛି। ତା ଦେହରେ ମୁଁ 1 ଚାମଚ ଜିରା ନେଉଛି। ଜିରା ଭଲ ଭାବେ ଫୁଟିଲା ପରେ ମୁଁ ତା ଦେହରେ ନେଉଛି ଗୋଟେ ତେଜପତ୍ର। ତାପରେ ରଖିଥିଲି ଯେଉଁ ପେଷ୍ଟ କରିକି ବି ଟମାଟୋ, କାଜୁ, ଗରମ ମସଲା, ପିଆଜ, ଅଦା, ରସୁଣର ସେଇ ପେଷ୍ଟଟା ବର୍ତ୍ତମାନ ମୁଁ ଦେଇଦେଉଛି। ପେଷ୍ଟଟା ପକାଇକି ଟିକେ ଭଲ ଭାବେ ଭାଜିବେ। ଆଉ ଭାଜିଲା ବେଳେ ଆଞ୍ଚ ଟିକେ କମ୍ ରଖିବେ, ବେଶୀ ହାଇ ଫ୍ଲେମ୍ରେ ରଖିବେନି, ପୋଡ଼ିଯିବ। ତାପରେ ଟିକେ ତଳେ ଲାଗି ଆସିବା ପୂର୍ବରୁ ଟିକେ ସେଇ ଗ୍ରାଇଣ୍ଡର ଜାର୍ର ପାଣି ମୁଁ ଦେଇଦେଉଛି ଅଳ୍ପ ଅଳ୍ପ। ମସଲା ଭଲ ଭାବରେ ବା ସିଝି ଯାଇଛି, ଟିକେ ଖାଲି ଭାଜି ହେଲା ପରେ ଆମେ ଅନ୍ୟାନ୍ୟ ମସଲା ସବୁ ଆ ଦେହରେ ପକାଇବା। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି ଭାଜିକି। ଏଇଠି କିଛି ଗୁଣ୍ଡ ମସଲା ନେଉଛି, ଏଠି ଜିରା ପାଉଡ଼ର ନେଉଛି, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ନେଉଛି, ଆଉ ଧନିଆ ପାଉଡ଼ର ମଧ୍ୟ ହାଫ୍ ଟି ସ୍ପୁନ୍ ନେଉଛି। ଏଠି ରାଗ ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ନେଉଛି। ଆଉ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ନେଉଛି। ଯଦି ଆପଣମାନେ ଅଧିକା ରାଗ ଚାହିଁବେ ତ ରାଗ ଅଧିକା ନେଇପାରିବେ। ଏଠି ମୁଁ ଟିକେ ଗରମ ମସଲା ପାଉଡ଼ର ନେଇଯାଉଛି। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାଜି ହେଇଗଲାଣି, କଲର୍ ବି ଆସିଗଲାଣି। ଏଠି ମୁଁ ହଳଦୀ ପାଉଡ଼ର 1 ଟି ସ୍ପୁନ୍ ନେଇଛି, ହଳଦୀ ପାଉଡ଼ର। ଆଉ ଆବଶ୍ୟକ ଅନୁସାରେ ମୁଁ ଲୁଣ ନେଉଛି। ଲୁଣ ମୁଁ 1 ଚାମଚ ନେଇଛି, ଆଉ ଟିକେ ବି ଲୁଣ ପକାଉଛି। ଯେତିକି ତରକାରୀ ଦେଖିକି କରିବେ। ଯେହେତୁ ଇଏ ହାଫ୍ କେଜିରୁ ଟିକେ ଅଧିକା ଅଛି ପନିର, ସେଇ ଅନୁସାରେ ମୁଁ ମସଲା ଆଉ ବିଭିନ୍ନ ମସଲା ବି କରିଛି, ତା ଦେହରେ ଲୁଣ ବି ସେଇ ଅନୁସାରେ ମୁଁ ଦେଉଛି। ଆଉ ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଲାଣି, ତେଲ ମଧ୍ୟ ଚାରିପଟରୁ ମସଲାରେ ଭାଜି ହେଇ ବାହାରି ଆସିଲାଣି। ବର୍ତ୍ତମାନ ମୁଁ ଏଠି ଟିକେ ଆଞ୍ଚ ସ୍ଲୋ କରି ବସା ଦହି ବା ଯେଉଁ ଟିକେ ମୋଟା ଦହିରୁ ମୁଁ 1.5 ଚାମଚ ଦେଉଛି। ଏଇଟା ଦେଲା ପରେ ତରକାରୀର କଲର୍ ଚେଞ୍ଜ ହେବ ଏବଂ ତରକାରୀର ବାସ୍ନା ମଧ୍ୟ ବଢ଼ିଆ ହେବ। ଦହି ଦେଲେ ପନିର ତରକାରୀଟା ବହୁତ ଭଲ ଲାଗେ। ଯେହେତୁ ଇଏ ଗୋଟେ ମଖମଲୀ ପନିର, ତା ଦେହରେ ଏଇସବୁ ଜିନିଷ ଦେବାକୁ ହିଁ ପଡ଼ିବ। ଦେଖନ୍ତୁ, ମସଲା ପରଫେକ୍ଟଲି ହେଇଗଲାଣି ଆଉ ତେଲ ମଧ୍ୟ ତା ଦେହରୁ ଛାଡ଼ିଦେଲାଣି ମସଲାରୁ। ମସଲା ଭଲ ଭାବେ ଭାଜି ହେଇଗଲାଣି। ତେଣୁ ଏଇଠି ମୁଁ ରଖିଥିଲି 2ରୁ 3ଟି ଆଳୁ ସିଝେଇ ଦେଇଥିଲି, ତାକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି, ତାକୁ ମଧ୍ୟ ପକାଇଛି। ଯଦି ଆପଣମାନେ ଆଳୁ ନ ପକାଇବାକୁ ଚାହାନ୍ତି, ତେଣୁ ସ୍କିପ୍ କରିଦେବେ। ତାପରେ ଏଇଠି ଭଜା ପନିର ମଧ୍ୟ ମୁଁ ପକାଇ ଦେଉଛି। ତାକୁ ପକାଇ ଦେଇ ଟିକେ ଭଲ ଭାବରେ କଷିଦେବେ। ଦେଖନ୍ତୁ, ପନିରଟା ବେଶୀ ଭାଜିବେନି, ଅଳ୍ପ ଅଳ୍ପ ହିଁ ଭାଜିବେ। ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ଏବେ ମୁଁ ଦେଖନ୍ତୁ ସବୁ ପକାଇ ଦେଇ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏଇଠି ମୁଁ ଆବଶ୍ୟକ ଅନୁସାରେ ଯେଉଁ ଜାର୍ରେ କରିଥିଲି ଗ୍ରାଇଣ୍ଡିଙ୍ଗ, ତା ଦେହରୁ ଟିକେ ପାଣି ଦେଇଦେଉଛି ଧୋଇକିରି। ତାପରେ ଆବଶ୍ୟକ ଅନୁସାରେ ଆପଣ ଝୋଳ ପାଇଁକା ଦେବେ। ମୁଁ 1 କପ୍ ପାଇଁ ଦେଉଛି, ଆଉ ଟିକେ ଅଳ୍ପ ଟିକେ ଦେଉଛି। ଯେହେତୁ ଆମେ ଭାତରେ ଖାଇବାକୁ ପଡ଼ିବ, ତେଣୁ ଟିକେ ଝୋଳ ରହିବା ଦରକାର। ତା ସହିତ ଡାଲି କରିଥିବେ, ଏଥିରୁ ସେଇ ଝୋଳଟା ବି ଏଥିରେ ଖାଇବେ, ପୁଣି ବି ସେ ପାଣିଟା ମରିକି ଟାଇଟ୍ ହେଇଯାଏ। ତାପରେ ଆଉ ଟିକେ ପାଣି ଦେଇଦେଉଛି ଏଇଠି। ରୁଟି ସହିତ ଯଦି ଖାଇବେ, ନିହାତି ଆଉ ଟିକେ ମୋଟା କରିବାକୁ ପଡ଼ିବ ଆଉ ପାଣି ଦେବା କମ୍ କରିବେ। ଆଉ ତାକୁ ପାଣି ଦେଇସାରି 10 ମିନିଟ୍ରୁ 15 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବେ। ଯେହେତୁ ତାର ମସଲା ସିଝି, ମସଲା ତ ଭଲ ଭାବେ ଭାଜି, ତଥାପି ପାଣି ଟିକେ ମରିବ ଆଉ ଅନ୍ୟାନ୍ୟ ଜିନିଷ ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏବେ ଫୁଟିଲାଣି। ଏଇଠି ମୁଁ କସ୍ତୁରୀ ମେଥି ଦେଇଦେଉଛି, 1 ଟି ସ୍ପୁନ୍ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଦେଲାବେଳେ ଟିକେ ହାତରେ ଭଲ ଭାବେ ମକଚି ଦେଇ ପକାଇଦେବେ, ବାସ୍ନା ବଢ଼ିଆ ହେବ। ଏବେ ପ୍ରାୟ ଝୋଳ ମରି ଆସିଲାଣି। ଆଉ ଟିକେ ଝୋଳ ମରିଗଲା ପରେ ମୁଁ ଏଠି ଗରମ ମସଲା ଦେବି। ଏଠି ଗରମ ମସଲା ଦେଇଦେଉଛି। ଯେହେତୁ ଆମେ ଗରମ ମସଲା କଷିଲା ବେଳେ ଦେଇଥିଲୁ, ଆଉ ଟିକେ ମୁଁ ଏଠି ଦେଇଦେଉଛି ତରକାରୀର ବାସ୍ନା ପାଇଁ। ଏବେ ଦେଖନ୍ତୁ, ଝୋଳ ମରି ଆସିଲାଣି ଏବଂ କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଠି ଧନିଆ ପତ୍ର 2 ଚାମଚ ସ୍ପୁନ୍ର ପକାଇ ଦେଉଛି, କାଟିକି ଟିକ୍ ଟିକ୍ କାଟି ପକାଇଦେବେ। ଏବେ ଦେଖନ୍ତୁ, ପରଫେକ୍ଟଲି ତରକାରୀ ହେଇଗଲାଣି, ତରକାରୀର ବଢ଼ିଆ କଲର୍ ଆସିଗଲାଣି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ।